ଯାହା ଜୀବନର ଗୋଟିଏ ଶ୍ରେଷ୍ଠ ଜିନିଷ ହେଉଛି ପଖାଳ। ଓଡ଼ିଆର ଯେତେବେଳେ ପଖାଳ ହେଉଛି ଶ୍ରେଷ୍ଠ, ସେ ଜିନିଷକୁ ଆଜି ଲୋକଲୋଚନକୁ ଆଣୁଛନ୍ତି ଯେ ଆମେ ଯେଉଁ ଖରାଦିନେ ଲୋକମାନେ ବାଟୋଇ ଯାଉଛନ୍ତି, ତାଙ୍କୁ ଆମେ ପଖାଳ ଦେବୁ, ଯେଉଁଟା ଓଡ଼ିଆର ଘରର ପରମ୍ପରା ଯେଉଁ ଅଛି ପଖାଳ ଖାଇବା, ସେଟାକୁ ଗୋଟେ କରୁଛନ୍ତି। ଆଉ କି ସାମ୍ବାଦିକମାନଙ୍କୁ ଯେଉଁମାନେ ଏ ସିନ୍ଦୁର ର ଥିଲେ, ସୈନିକ ଥିଲେ, ତାଙ୍କ ସହିତ କିଛି ବି ଖାଲି ସୈନିକ ଲଢ଼ୁନଥିଲେ, କିଛି ସାମ୍ବାଦିକ ଥିଲେ ଯେଉଁମାନଙ୍କୁ ସେମାନେ ସମ୍ମାନିତ କରୁଛନ୍ତି। ଅତି ଗୋଟେ ନିଆରା ଢଙ୍ଗରେ ଆଜି ତାଙ୍କୁ ସମ୍ମାନିତ କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଓକେଏସ୍କୁ, ଯେଉଁ ଓଡ଼ିଶା କଳାକାର ସ୍ୱରମାନଙ୍କୁ। ସବୁ କଳାକାର ଏକାଠି ହେଇଛନ୍ତି, ସମସ୍ତଙ୍କର ଏକା ରହିବାର ଅଧିକାର ଅଛି ଓ ସବୁଠାରୁ ଭଲ କଥା ହେଉଛି କଳାକାରମାନେ ଏକାଠି ରହୁଛନ୍ତି। କଳାକାରମାନଙ୍କର ଫ୍ୟାନ୍ ଫଲୋଅର୍ ବହୁତ ଲୋକ, ତାଙ୍କଠୁ ଶିଖିବାର ଯଥେଷ୍ଟ ତାଙ୍କ ଲୋକମାନେ ଅପେକ୍ଷା କରିଥାନ୍ତି କଳାକାରଠୁ ଶିଖିବା। ଛୁଆବେଳୁ ଗୋଟିଏ ପିଲା ଗୋଟେ କଳାକାରକୁ ସବୁବେଳେ ଫଲୋ କରିକି ଯାଏ। ସେ ଯେଉଁ କଳାକାରମାନେ ଯେତେବେଳେ ଭଲ କାମ କରିବେ, ସମାଜ ଭଲ କାମ କରିବ ବୋଲି ମୋର ଆଶା ଯେ।
ସାଧାରଣତଃ ଦେଖିବାକୁ ମିଳେ ଯେ ସରବତ ବଣ୍ଟା ହୁଏ, ଭାତ ଡାଲମା ବଣ୍ଟା ହୁଏ, ଆଜି ପଖାଳ ବଣ୍ଟା ହେଉଛି। ଏଇଟା ଗୋଟେ ନିଆରା ପ୍ରୟାସ କହିବାକୁ।
ମୁଁ କହୁଛି ଯେ ସବୁବେଳେ କଳାକାରଠୁ ସମସ୍ତେ ଶିଖନ୍ତି। ଏ ବି ଗୋଟେ ନୂଆ ଢଙ୍ଗରେ ଗୋଟିଏ ଶିଖୁଛୁ ଯେ ଆମେ ନୂଆ ଯେଉଁ ରାଜନୀତି ଆମେ ବି ଯେଉଁ କରୁଛୁ, ଯେଉଁ ଶିଖୁଛୁ ଯେ ଗୋଟେ ପଖାଳ ଦେଇକି ଜଣକୁ ସମ୍ମାନିତ କରିବା ଓ ବାଟୋଇମାନଙ୍କୁ ପଖାଳ ଦେବା, ଏ ଗୋଟେ ନିଆରା ଢଙ୍ଗରେ ଗୋଟେ ପ୍ରୟାସ ହେଉଛି। ଆଉ ଓଡ଼ିଶାର ଯେଉଁ ଓଡ଼ିଆ ପରମ୍ପରା ଯେଉଁ ଅଛି ପଖାଳ, ସେ ପଖାଳକୁ ଦେଇକି ସେମାନେ ଆଜି ତାଙ୍କ ପରମ୍ପରାକୁ ରକ୍ଷା କରିଛନ୍ତି। ଆଉ ଗୋଟେ ଧନ୍ୟବାଦ ପାତ୍ର ବି ସେମାନେ ଅଛନ୍ତି, ଯାହା ଓଡ଼ିଆ ପରମ୍ପରାକୁ ସେ ରଖୁଛନ୍ତି।
ଭାଇ, ଆପଣ ପଖାଳ ସାଙ୍ଗରେ ଶୁଖୁଆର କେବେ ମଜା ନେଇଛନ୍ତି?
ହଁ, ସବୁ ଓଡ଼ିଆ ଘରରେ ଏମିତି କୌଣସି ଲୋକ ନାହିଁ ଯିଏ ପଖାଳ ସହିତ ଶୁଖୁଆ ଖାଇନଥିବ। ମୁଁ ଭାବୁଛି ଯିଏ ପଖାଳ ସହିତ ଯିଏ ଶୁଖୁଆ ଖାଇନଥିବ, ସେ ରିଏଲ୍ ଓଡ଼ିଆ ନୁହଁ। ସମସ୍ତେ ଖାଇଛନ୍ତି ଆଉ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତେ ଖାଇବେ।
ତରଫରୁ ପଖାଳ ଦିବସ ହେଉଛି। ଆମେ ଅନେକ ସାମାଜିକ କାମ କରୁଛୁ। ମାସ ସାରା 7ଟା 8ଟା ସାମାଜିକ କାର୍ଯ୍ୟ ଓକେଏସ୍ କରିଥାଏ କଳାକାରଙ୍କ ପାଇଁ, କଳାକୁ ସମ୍ମାନ ଦେଉଥିବା ଲୋକମାନଙ୍କ ପାଇଁ। ଆଜି ବିଶେଷ ଭାବରେ 2ଟା କାର୍ଯ୍ୟକ୍ରମ ହେବ। ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆମେ ଏଠି ଏ ଖରା ପାଇଁ ସମ୍ମାନିତ କରିବୁ। ଖରା ତରାରେ ବୁଲି ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ, ଯେଉଁଠି ବନ୍ଧୁକ ଥାଆନ୍ତି ସେଠି ସୈନ୍ୟ ଥାଆନ୍ତି, କିନ୍ତୁ ଯେଉଁଠି ବନ୍ଧୁକ ନଥାଏ ସେଠି କ୍ୟାମେରା ଥାଏ। ତେଣୁ ଆପଣମାନଙ୍କୁ ଆମେ ଏଠି ସମ୍ମାନିତ କରିବୁ। ଆଉ ପଖାଳ ଦିବସ ନୁହଁ, ପଖାଳ ସହିତ ପଖାଳ ଦିବସ କେବେଠୁ ଯାଇଛି, ସେଇଟା ଗୋଟେ ଦିନ ହୁଏ। ମୋ ଜନ୍ମଦିନ ମୁଁ ଗୋଟେ ଦିନ କରେ, କିନ୍ତୁ ପଖାଳ ମୁଁ ସବୁଦିନ ଖାଏ। ମୁଁ ସୁଟିଂ ସାରେ, ରାତି 1 2ଟାରେ ଆସେ ଘରେ, ଶୀତ ହଉ କାକର ହଉ ପଖାଳ ଖାଏ। ଆଉ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ମସ୍ତ। ଆଳୁ ଭର୍ତ୍ତା କଞ୍ଚା ସୋରିଷ ତେଲ ପକାଇ, କଞ୍ଚା ପିଆଜ ପକାଇ ଖାଇବାର ଯେଉଁ ମଜା ଅଛି, ସେଇଟା କେଉଁଠି ନାହିଁ। ସେଇଟା କେବଳ ଓଡ଼ିଆ ଭାଇ ଭଉଣୀମାନେ ବୁଝିପାରିବେ। ଓଡ଼ିଶାରେ ଯିଏ ରହିଛି ସେ ପଖାଳ କ'ଣ ବୁଝିଛି। ଆଉ ପଖାଳ ହୋଟେଲରେ ଏବେ ହେଉଛି, ଆଗରୁ ଘରେ ହେଉଥିଲା, ଲୋକ କହୁଥିଲେ ଏଇଟା ଗରିବମାନେ ଯେଉଁମାନେ ବିଲକୁ ଯାଆନ୍ତି କେବଳ ପଖାଳ ଖାଇକି ଯାଆନ୍ତି। ସତ କଥା କହିଲେ, ଯେଉଁମାନେ ମେଫେୟାର ଭଳିଆ ବଡ଼ ବଡ଼ ହୋଟେଲ 7 ଷ୍ଟାରରେ ଯାଆନ୍ତି, ସେଠି କିଣିକି ପଖାଳ ଖାଆନ୍ତି। ସବୁଠୁ ଦାମିକା ଜିନିଷ ବର୍ତ୍ତମାନ ପଖାଳ, କାରଣ ତା ସାଙ୍ଗେ ଯେଉଁ 10 12ଟା ଆଇଟମ୍ ଆସେ ତାର ମୂଲ୍ୟ ବହୁତ। ତେଣୁ ଏବେ ପଖାଳ ଆମେ ଲୋକମାନଙ୍କୁ ଏଇଥିପାଇଁ ଏଠି ଦେଉଛୁ ଯେ ଆମେ ଚାହୁଁଛୁ ଲୋକମାନେ ଅଲଗା ଅର୍ଗାନାଇଜେସନ୍ ବି ଜାଣନ୍ତୁ। ଯଦି ସବୁ ଅର୍ଗାନାଇଜେସନ୍ କିଛି କିଛି କରିବେ, ତାହେଲେ ସବୁଦିନ କିଛି ନା କିଛି ପଖାଳ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁ ଭଳିଆ ଖରା ହେଉଛି, ଏ ପଖାଳ ଯଦି ନ ଖାଇବ ତାହେଲେ ଅବସ୍ଥା ଖରାପ ହେବ। ପଖାଳ 2ଟା ପ୍ରକାର ବି ସାହାଯ୍ୟ କରୁଛି। ଯେଉଁ କହନ୍ତି ପଖାଳ ଖାଇଲେ ନିଦ ଆସିବ, ସେଇଟା ଭୁଲ। ପଖାଳ ଖାଇଲେ ନିଦ ଆସିବ, ଏଇଟା ବି ଠିକ୍। ମୁଁ ଯେତେବେଳେ ସୁଟିଂ ସାରିକି ଆଉଛି ରାତି ଅନିଦ୍ରା ହେଇକି, ମୁଁ ପଖାଳ ବୋଉକୁ ମାଗୁଛି। ମୁଁ କହୁଛି ପଖାଳ ଟିକେ ଦିଅ, କି ସ୍ତ୍ରୀ କହୁଛି ଖାଇଲେ ଟିକେ ବେଶୀ ସମୟ ଶୋଇପାରିବି, ସେଇଟା ବି ଠିକ୍। ଆଉ ମୁଁ ଯେତେବେଳେ ସୁଟିଂ ଯାଉଛି ବି କହୁଛି ପଖାଳଟା ଦେଇଦେଲ, ଖାଇକି ପଳେଇବା, ମାନେ ବେଶୀ ସମୟ ବି ଷ୍ଟ୍ରିକ୍ କରିବି। ତାମାନେ ଇଏ ଆକ୍ସନ୍ ରିଆକ୍ସନ୍ ସବୁ ପଖାଳ। ବିନା ପଖାଳରେ କିଛି ଦୁନିଆ ଚାଲେନି। ଗ୍ରୀଷ୍ମକାଳୀନ ପଖାଳ ଓକେଏସ୍ ତରଫରୁ ହେଉଛି। ଆପଣମାନେ ଭାଇ ଭଉଣୀମାନେ ଅଛନ୍ତି, ଲୋକମାନେ ବି ଏମିତି ଖାଆନ୍ତୁ।
ଓଡ଼ିଶାର ପଖାଳକୁ ବଲିଉଡରେ ବି ଚର୍ଚ୍ଚା ଚାଲିଲାଣି।
ଏକ୍ଜାକ୍ଟଲି, ଓଡ଼ିଶାର ପଖାଳକୁ ବଲିଉଡ଼ରେ। ମୁଁ ଗୋଟେ 1993 ମସିହାରେ ଗୋଟେ ସ୍କାଉଟ୍ କ୍ୟାମ୍ପରେ ଯାଇଥିଲି ମୁମ୍ବାଇ, ବଲିଉଡ଼ର କଥା କହୁଛି। ସେଠି ମୁଁ ଯାଇକି ପଖାଳ ମାଗିଲି, କେହି ତ ବୁଝିପାରିବେନି। ସେଠି ସେ କହିଲା, ବହୁତ କଷ୍ଟରେ କହିଲା, ପାନିକା ଭାତ। ମୁଁ କହିଲି ଓହୋ, ମାନେ ସିଏ ପଖାଳକୁ ଯେହେତୁ ପାଣି ମିଶୁଛି ପାନିକା ଭାତ କହିକି ଦେଇଥିଲେ। ଆଉ ଆମେ ସେଇଟା ଖାଇଲୁ।
ଭାଇ, ପଖାଳର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ଶୁଖୁଆ। ତା ମଜା କେବେ ନେଇଛନ୍ତି?
ମୁଁ କାଲି ବୋଧେ ଫେସବୁକ୍ରେ ପକାଇଛି ପଖାଳ ଦିବସ, ଜଣେ ଲେଖିଥିଲେ ତା ପାଖରେ କ'ଣ ମିଳିବ? ମୁଁ କହିଲି ପଖାଳ ସାଙ୍ଗରେ କ'ଣ ମିଳେ? ଶୁଖୁଆ। ତେଣୁ ଶୁଖୁଆ ପଖାଳ ଆଉ ଶୁଖୁଆ ପୋଡ଼ା ତାର ମଜା ଅଲଗା। ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା, ରସୁଣ, ଯେମିତି ଆମର ଇଏ ସଭାପତି କହିଲେ, ତା ସାଙ୍ଗେ ତାର ମଜାଟା ବହୁତ ନିଆରା। ତେଣୁ ପଖାଳ ସମସ୍ତେ ଖାଇକି ପେଟ ସନ୍ତୁଷ୍ଟ କରନ୍ତୁ। ଓକେଏସ୍ ଜିନ୍ଦାବାଦ। କଳାକାରମାନଙ୍କ ତରଫରୁ ଇଏ ଗୋଟେ ବଢ଼ିଆ ପ୍ରୟାସ। ଆମେ କଳାକାରମାନେ ଏଇଥିପାଇଁ ପ୍ରୟାସ କରିଛୁ, ସମସ୍ତେ ଏଇଠାରେ ଟିକେ ସାମିଲ ହୁଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି।
ଆମର ଏଇ ଓକେଏସ୍ ତରଫରୁ ଆମେ ଏଇଟା ନୂଆ ପ୍ରୟାସ। ଆମେ 2020ରୁ ଏଇଟା ଆରମ୍ଭ କରିଛୁ। ସବୁଥର କିଛି ନା କିଛି ନୂଆ ପ୍ରୟାସ କରିଛୁ। ସବୁଥର କୌଣସି ଜିନିଷ ଆମେ ରିପିଟ୍ କରିନୁ। ଏଇଟା ଏଇଥର ନୂଆ କରିଛୁ ଯେ ଆମେ ଗୋଟେ ଭାବିଲୁ କ'ଣ ଗୋଟେ ନୂଆ କରିବା। ସମସ୍ତେ ଆମେ ତ ମାନେ ଦହି ପାଣି ବି ଦେଇଛୁ, ଗଛ ଲଗେଇଛୁ, ଲୋକମାନଙ୍କୁ ଖାଇବାକୁ ବି ଦେଇଛୁ, ଗରିବ ଲୋକମାନଙ୍କ ପାଇଁ ବାଣ୍ଟିଛୁ, କମଳ ସବୁ ଜିନିଷ କରୁଛୁ। ଏଇଥର ଆମେ ଚିନ୍ତା କଲୁ କ'ଣ କରିବା ନା, ବହୁତ ଖରା ହେଉଛି, ଲୋକମାନେ ଯାଉଛନ୍ତି ଯେଉଁ, ଆମେ ପଖାଳ ବାଣ୍ଟନ କରିବା। ସବୁ ଆମେ କଥା ପଡ଼ିଲା, ଆମେ ସମସ୍ତେ ବସିଲୁ ମିଟିଂରେ, ତ ଆମେ ପଖାଳ ଆରମ୍ଭ କଲୁ। ତ ଏଇଟା ଆମେ ଦେଖିଛୁ ଯେ କୌଣସି ଅନୁଷ୍ଠାନ ପଖାଳ ବଣ୍ଟନ କରିନାହାନ୍ତି ଲୋକମାନଙ୍କୁ। ଲୋକମାନେ ଯେଉଁ ଯାଉଛନ୍ତି ଖରାରେ ଆଉଟୁ ପାଉଟୁ ହେଉଛନ୍ତି, ଆପଣମାନେ ଦେଖିଥିବେ ଏଥର ବହୁତ ଖରା। ତ ଏଇ ଖରାରେ ଏଇଟା ଗୋଟେ ଆମର ନୂଆ ପ୍ରୟାସ। ଆମେ ଏଇଟା ଦେଖୁଛୁ କ'ଣ ହେଉଛି, ଲୋକମାନେ ବି ଆସୁଛନ୍ତି ଆଉ ବହୁତ ଖୁସି ହେଲେ। ଆମେ ପଖାଳ ସାଙ୍ଗରେ କିଛିଟା ଆଇଟମ୍ କରିଛୁ। ଆମ ଜାଣିଛନ୍ତି, ଓଡ଼ିଆ କହିଲେ ପଖାଳ ବୁଝେ। ଆମ ଠାକୁର, ଜଗତର ଠାକୁର ଯିଏ, ସିଏ ବି ଭାରି ପଖାଳ ପ୍ରିୟ। ସେ ପଖାଳ ଖାଇକି ହିଁ ଶୁଅନ୍ତି। ଆପଣମାନେ ଜାଣିଥିବେ, ଆଗରୁ ଆମେ ମାନେ ହାଣ୍ଡିରେ ପଖାଳ କରୁଥିଲୁ। ତାର ଗୋଟେ ନିଆରା, ମାନେ ତାର ଗୋଟେ ବାସ୍ନା ଗୋଟେ ନିଆରା। ଏବେ ତ ସେଇ ଆଉ ହାଣ୍ଡି ଆମେ କରିପାରୁନୁ, ସମସ୍ତେ ଆଧୁନିକ ଆଡ଼କୁ ଗଲେଣି, କିନ୍ତୁ ପଖାଳ ଆଜ୍ଞା କେହି ଛାଡ଼ି ନାହାନ୍ତି। ଆମର ଦେଖନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ଯିଏ ବି ବାହାରୁ ଆସୁଛନ୍ତି, ସେମାନେ ଆମର ପଖାଳର ଗୁଣଗାନ କରୁଛନ୍ତି ଯେ ପଖାଳ ଗୋଟେ କ'ଣ। ତ ସେଇଟାକୁ ନେଇକି ଆମେ ଗୋଟେ ନୂଆ ଭାବିଲୁ ଯେ ନାଇଁ, ଆମେ ପଖାଳ ଦେବା, ଆମେ ଖାଇବାନି, ଆମେ ଲୋକଙ୍କୁ ବାଣ୍ଟିବା, ଲୋକଙ୍କ ମୁହଁରେ କିଛି ଦେବା। ଆଉ ଏଇଟା ନୂଆ ପ୍ରୟାସ। ଆପଣମାନେ ବି ତ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର ହଉ ଯେ ଓଡ଼ିଆ କଳାକାରଙ୍କ ସ୍ୱର ଏଥର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଆମେ ପଖାଳ ବାଣ୍ଟୁଛୁ। ଏଇଟା ଆମର କିଛି ବାଣ୍ଟୁଛୁ ବୋଲି ନୁହଁ, ସମସ୍ତେ ଖାଇକି ଖୁସି ହେବେ ଏବଂ ଏଇ ଗରମ ଦାଉରୁ ଟିକେ ରକ୍ଷା ପାଇବେ। ପଖାଳ ବହୁତ ଭଲ ଲାଗେ। ପଖାଳ ତ ଆମ ଜଗତ ଠାକୁରଙ୍କୁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ, ଆଉ ମୋତେ ତ ନିଶ୍ଚୟ ଭଲ ଲାଗେ।
ପଖାଳ ସାଙ୍ଗରେ କ'ଣ ଭଲ ଲାଗେ?
ପଖାଳ ସାଙ୍ଗେ ଦେଖନ୍ତୁ, ବଡ଼ି ଚୁରା ଟିକେ ଭଲ ଲାଗେ, ଆଳୁ ଭର୍ତ୍ତା ଟିକେ ଭଲ ଲାଗେ, କିଛି ଭଜା, ଆଉ କେତେ ପ୍ରକାର କିଏ ଖାଏ, ଯେଉଁମାନେ ଆଇଁଷ ଖାଆନ୍ତି।
ସାଙ୍ଗରେ ଶୁଖୁଆ ଖାଆନ୍ତି?
ମୁଁ ଶୁଖୁଆ ଖାଏନି, ମୁଁ ପୁରା ଭେଜିଟେରିଆନ୍। ତେଣୁ ଆଉ ଯେଉଁମାନେ ଖାଇବା ଲୋକ, ଯେଉଁମାନେ ଆଇଁଷ ଖାଆନ୍ତି, ସେମାନେ ଟିକେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ମାଛ ଭଜା ଟିକେ ଭଲ ପାଆନ୍ତି, ଛେଚା ଟିକେ ଭଲ ପାଆନ୍ତି।
ମ୍ୟାଡ଼ାମ, ଖାଉଥିଲେ ପଖାଳରେ ଆମ୍ବ ଲସି ପକେଇକିନି ଗୋଟେ।
ବାସ୍ ବାସ୍, ନାଇଁ, ଆମ ଘରେ ହୁଏ ସେଇଆ। ଆମ୍ବ ନସି ପଡ଼େ, ତାପରେ ସେ ଯେଉଁ କମଳା ଲେମ୍ବୁର ଚୋପା ପଡ଼େ, ପତ୍ର ପଡ଼େ, ଲେମ୍ବୁ ପତ୍ର ପଡ଼େ, ଲଙ୍କା ଟିକେ ଛେଚା ହବ, ଅଦା ଟିକେ ଛେଚା ହବ। ତାର ମଜା ଆପଣ ଦେଖନ୍ତୁ, ବିରିୟାନୀ ଖାଆନ୍ତୁ କି କ'ଣ ଖାଆନ୍ତୁ, ପିଜା ଖାଆନ୍ତୁ, ପଖାଳ ସମସ୍ତଙ୍କୁ କାଟିଦେବ। ତେଣୁ ସେଇ ପଖାଳକୁ ନେଇକି ଆମେ ଏଥର ଆରମ୍ଭ କରିଛୁ।